Everyone, welcome back to my another vlog. ଆପଣମାନଙ୍କୁ ଗୀତା ଓଡ଼ିଆ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଆଜି ହେଉଛି ହୋଲି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ହୋଲି। ହୋଲିରେ ମୁଁ ସ୍ପେଶାଲ୍ ବନାଉଛି ସରବତ। ସୋ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ବନେଇକି କମେଣ୍ଟ କରିକି କହିବେ କେମିତି ଲାଗିଲା। ତ ଏଠି ମୁଁ କ୍ଷୀର ନେଉଛି, ଯେଉଁ କ୍ଷୀରଟା ମୁଁ କାଲି ଗରମ କରିକି ଫ୍ରିଜରରେ ରଖିଦେଇଥିଲି, ଯେଉଁଟାକି ଥଣ୍ଡା ହେଇଯାଇଛି। ଆଉ ଥଣ୍ଡା କ୍ଷୀରରେ ଆଜି ବନେଇବି। ମୁଁ ଦହିରେ ବନେଇବିନି, କ୍ଷୀରରେ ବନେଇବି। ତ ତା ପାଇଁ କ'ଣ କ'ଣ ଦରକାର ସବୁ ଏଠି ମୁଁ ଦେଖାଇ ଦେଉଛି। କାଲିଠୁ ମୁଁ ସବୁ ପ୍ରିପେୟାର କରିକି କଣ୍ଟେନରରେ ପ୍ୟାକ୍ କରିକି ଫ୍ରିଜରେ ରଖିଦେଇଥିଲି, କାହିଁକିନା ସକାଳୁ ଉଠିକି ହୋଲି ଦିନ ବହୁତ କାମ ବି ରୁହେ ଆଉ ଉଠିକି ସବୁ କରୁ କରୁ ବହୁତ ଲେଟ୍ ହେଇଯାଏ। ତ କାଲିଠୁ ହିଁ ମୁଁ ଆଇସ୍ ବି ବନେଇ ଦେଇଥିଲି ଆଉ ସବୁ ୱାଟରମେଲନ୍ ବି କାଟିକି ରଖିଦେଇଥିଲି। ବଡ଼ ବଡ଼ ଯେଉଁ ପିସ୍ କରିଛି ୱାଟରମେଲନ୍, ତାକୁ ମୁଁ ଗ୍ରାଇଣ୍ଡ କରିକି ପକାଇବି ଆଉ ଯେଉଁ ଛୋଟ ଛୋଟ କରି କାଟା ହେଇଛି, ସେଇଟା ସେମିତି ପକାଇଦେବି। ଆଉ ଏଠି ବୁନ୍ଦି ବି ରଖିଛି ଆଉ ଥଣ୍ଡା କ୍ଷୀର। ତ ଚାଲ ତ ଷ୍ଟାର୍ଟ କରିବା ଆମର ରେସିପି। ଏଠି କ୍ଷୀରରେ ମୁଁ ପକାଉଛି ଥଣ୍ଡା ପାଣି, କାହିଁକିନା ବେଶୀ କ୍ଷୀର ହେଲେ ବି ଭଲ ଲାଗିବନି। ତ ସେଥିପାଇଁ ଥଣ୍ଡା ପାଣି ଆଡ଼୍ କରିବି। ଆଉ ଏଠି ମୁଁ ଯେଉଁ ୱାଟରମେଲନ୍ ଗ୍ରାଇଣ୍ଡ କରିଥିଲି, ସେଇଟା ପକାଇ ସାରିଛି ଆଉ ଆଇସ୍ ବି ପକାଇ ସାରିଛି। ଆଉ ଏଠି କୋକୋନଟ୍ ୱାଟର୍ ମୁଁ କାଲିଠୁ କାଢ଼ିକି ରଖିଦେଇଥିଲି ଫ୍ରିଜରେ ଥଣ୍ଡା ହେବା ପାଇଁ, ତ ସେଇଟା ବି ଏବେ ଆଡ଼୍ କରିବି। କୋକୋନଟ୍ ୱାଟର୍ ଆପଣମାନେ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ଆଡ଼୍ କରିପାରିବେ। ମୁଁ ଟିକେ ଅଧିକ ବନେଇବି, ତ ସେଥିପାଇଁ ଏତିକି ବନାଉଛି। ଆଉ ଏଠି ପକାଇଲି ବୁନ୍ଦି। ବୁନ୍ଦି ପକାଇଲେ ତା'ର ମିଠା ଆଉ ଟେଷ୍ଟଟା ବହୁତ ଅଲଗା ଆସେ, ତ ମୁଁ ବୁନ୍ଦି ପକାଇଲି। ତାପରେ ମୁଁ ଏଠି ଆଡ଼୍ କରିବି ୱାଟରମେଲନ୍, ଯେଉଁଟା ଛୋଟ ଛୋଟ କି କାଟିକି ରଖିଥିଲି। ସେ ୱାଟରମେଲନ୍କୁ ଆଉ ଟିକେ ହାତରେ ରଫ୍ କରିକି ପକାଇବି, ଗୋଟେ ଚକଟି ଚକଟି, ସେଠି ପୁରା ମିକ୍ସ ହେଇଯିବ। ଏଇଟା ହୋଲି ବୋଲି ନୁହଁ, ଆପଣମାନେ ଖରା ଦିନରେ ଯେବେ ବି ବନେଇକି ଏମିତି ସରବତ ପିଇପାରିବେ। ବହୁତ ଟେଷ୍ଟି ବି ଲାଗିବ ଆଉ ପୁରା ଫ୍ରେଶ୍ ରିଫ୍ରେସିଂ ମୁଡ଼୍ ହେଇଯିବ। ଏଇଟା ପିଇଲା ପରେ ବହୁତ ବଢ଼ିଆ ଲାଗେ। ଖରାଦିନ ପାଇଁ ସ୍ପେଶାଲ୍ ଏଇଟା ବହୁତ ଭଲ ଲାଗିବ, କାହିଁକିନା ଥଣ୍ଡା ଆଇସ୍ ପକେଇକି ବନଉଛି। ତାପରେ ଏଠି ମୁଁ ଛୋଟ ଛୋଟ କି କଦଳୀ କାଟିକି ରଖିଥିଲି, ପାଚିଲା କଦଳୀ, ସେଇଟାକୁ ସବୁ ମିକ୍ସ କରିଦେବି। ତାପରେ ଏଠି ମୁଁ ପକେଇବି କାଲିଠୁ ଆଣିକି କାଟିକି ରଖିଥିଲି, ଅଧା ଗ୍ରାଇଣ୍ଡ କରିକି ରଖିଥିଲି, ଅଧା ସେମିତି ଛୋଟ ଛୋଟ ପିସ୍ କାଟିଥିଲି, ଯେଉଁଟା କୋକୋନଟ୍ ପୁରା କଷି ନଡ଼ିଆ, ଯେଉଁଟା ପାଣି ବି ବାହାରେ, ସେଇ ନଡ଼ିଆଟା, ଯେଉଁ ପଇଡ଼ ସମସ୍ତେ ପିଅନ୍ତି, ସେଇ ନଡ଼ିଆଟା ମୁଁ କରିଥିଲି ଏଇଟା, କାହିଁକିନା ସଫ୍ଟ ନଡ଼ିଆ ପଡ଼ିଲେ ଟେଷ୍ଟଟା ଭଲ ଆସିବ, ଶୁଖା ନଡ଼ିଆଟା ଟେଷ୍ଟ ଲାଗେନି। ତ ସେଥିପାଇଁ ପଇଡ଼ର ନଡ଼ିଆ କାଢ଼ିକି ପକେଇଛି। ଆଉ ଏଠି ପକେଇବି ପୋମେଗ୍ରାନେଟ୍ ଅନାର, ଯେଉଁଟା ଦୁଇଟା ପକାଇଥିଲି, ଦୁଇଟା ଅନାର ଛୋଟ ଛୋଟ ସାଇଜ୍। ଆଉ ଏଠି ପକେଇଛି ଏଲମଣ୍ଡ, ରାତିରେ ବତୁରେଇ ଦେଇଥିଲି ଆଉ ସକାଳୁ ତାକୁ ଗ୍ରାଇଣ୍ଡ କରିକି ରଖିଥିଲି। ଆଉ ଏଠି ଏଲମଣ୍ଡସ୍ ପକେଇବି, କାଜୁ ପକେଇବିନି, ଖାଲି ଆଲମଣ୍ଡସ୍ ପକେଇଲେ କାଜୁର ବି ଫ୍ଲେଭର୍ ଆସିଯାଏ। ତ କାଜୁକୁ ଗ୍ରାଇଣ୍ଡ କରିଦେଇଥିଲି। ମୁଁ ଏଇଟା ବନେଇଲି ଆଉ ସମସ୍ତେ ଖାଇକି ବହୁତ ତାରିଫ କଲେ। ଆଉ ହୋଲିରେ ତ ସମସ୍ତେ ପୁରା ଖୁସି ହେଇଗଲେ। ହୋଲି ପଟେ ଖେଳୁଛନ୍ତି ଆଉ ଏଇଟା ପିଇକି ବହୁତ ଖୁସି ହେଇଗଲା। ମୋତେ ବଢ଼ିଆ ଲାଗିଲା। ମୁଁ ସେକେଣ୍ଡ ଟାଇମ୍ ଏଇଟା ବନେଇଥିଲି, ବହୁତ ଟେଷ୍ଟି ଥିଲା। ଫାର୍ଷ୍ଟ ଟାଇମ୍ ଏତେ ଭଲ ଲାଗିନଥିଲା, ଏଥର ବହୁତ ବଢ଼ିଆ ଲାଗିଲା। ଆଉ ଏଠି ପକେଇବା ମିଠାଇ ମିଲ୍। ଆପଣମାନେ ଯେଉଁଟାକି ରାବିଡ଼ି ବି ପକାଇ ପାରିବେ କି ରାବିଡ଼ି ବି ପକାଇ ପାରିବେ, ମିଲ୍କ ମେଡ଼୍ ବି ପକାଇ ପାରିବେ। ମୁଁ ଏଠି ମିଠାଇ ମେଡ଼୍ ପକାଉଛି ଆଉ ପୁରା ଡବାଟା ଏଠି ଢାଳିଦେବି, ମାନେ ସବୁ ପକାଇଦେବି, ତାହେଲେ ତା ଫ୍ଲେଭରଟା ବହୁତ ଟେଷ୍ଟ ଆସିବ, କାହିଁକିନା ମୁଁ ଏଠି ଆଉ ରାବିଡ଼ି କିଛି ବି ମିକ୍ସ କରିନି, ତ ମିଠାଇ ମେଡ଼୍ ସବୁ ଦେଇଦେବି। ଆଉ ଏଠି କ୍ଷୀର ମୁଁ ନେଇଥିଲି 2 ଲିଟର କ୍ଷୀର। 2 ଲିଟର କ୍ଷୀରରେ 1 ଲିଟର ପାଣି, ନର୍ମାଲ୍ ପାଣି, ୱାଟର୍ ଆଡ଼୍ କରିଛି। ଆଉ ଏଠି ରସଗୋଲାକୁ ମୁଁ ପୁରା ଛୋଟ ଛୋଟ ହାତରେ ଏମିତି ପିସ୍ ପିସ୍ କରି ପକାଇଦେବି। ଛୋଟ କରିକି ପକାଇଦେଲେ ସେଠି ମିକ୍ସ ହେଇଯିବ, ତ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ମୁଁ ଏଠି ଅଧା କିଲୋ ରସଗୋଲାକୁ ସେଠି ମିକ୍ସ କରି ପକାଇଦେଲି। ତାପରେ ଏଠି ଚିନି ପକାଇବି। ଚିନି ଟିକେ କମ୍ ପକାଇବି, କାହିଁକିନା ଏଠି ମିଠାଇ ମେଡ଼୍ ପଡ଼ିଛି, ରସଗୋଲା ପଡ଼ିଛି, ଆଉ ସେଥିପାଇଁ ଏଠି ଟିକେ ଚିନି କମ୍ ପକାଇବି। ଆଉ ମୁଁ ଏଠି ଅମୁଲ ବି କେବେ କେବେ ପକାଏ। ଅମୁଲକୁ ଗରମ ପାଣିରେ ମିକ୍ସ କରିକି ଥଣ୍ଡା କରିଦିଏ, ତାପରେ ପକାଏ। ବଟ୍ ଏଥର ମିଠାଇ ମେଡ଼୍ ପକାଇଥିଲି, ତ ଅମୁଲ ଦରକାର କଲାନି, ସେଥିପାଇଁ ପକାଇନି। ତାପରେ ଭଲ କି ୟାକୁ ମିକ୍ସ କରିବା, ଯେମିତି ଚିନି ପୁରା ବିଲିଯିବ। ଆଉ ତାପରେ ହାତରେ ବି ମୁଁ ତାକୁ ଟିକେ ହାତରେ ଚକଟି ଚକଟି ମିକ୍ସ କରିଦେଇଥିଲି। ଆଉ ଏଠି ଟେଷ୍ଟ କରିକି କହିଲା ପରେ ଦେଖିଲେ ଯେ ମିଠା ଟିକେ କମ୍ ଥିଲା, ତ ଆଉ ଟିକେ ଚିନି ଆଡ଼୍ କରିଦେଲି। ଟୋଟାଲ୍ ପାଣି 3.5 ଲିଟର, କାହିଁକିନା କ୍ଷୀର 2 ଲିଟର ଥିଲା ଆଉ 1 ଲିଟର ପାଣି, ନର୍ମାଲ୍ ପାଣି ଦେଇଥିଲି ଆଉ ହାଫ୍ ଲିଟର କୋକୋନଟ୍ ୱାଟର୍ ଦେଇଥିଲି। ଆଉ ସବୁ ୱାଟରମେଲନ୍ ପୁରା ଗୋଟେ କାଟି ଦେଇଥିଲି, ଗୋଟେ କାଟିକି ପକାଇ ଦେଇଥିଲି। ଏବେ ହେଇଗଲା ମୋ ସରବତ ରେଡ଼ି। ବହୁତ ଟେଷ୍ଟି ଲାଗିବ। ଥରେ ଘରେ ଏମିତି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ମୋତେ ନିଶ୍ଚୟ କହିବେ କି କେମିତି ଲାଗିଲା। ସତରେ ଆପଣମାନେ ବନେଇକି କହିବେ, ସତ କହିଲେ ଆପଣ, ବହୁତ ଟେଷ୍ଟି ଥିଲା। ସୋ ଆଜିର ରେସିପିଟା କେମିତି ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ପାଇଁ ଏତିକି, ବାଏ ବାଏ, ସମସ୍ତଙ୍କୁ ହାପି ହୋଲି।
ରେଡ଼ି ହେଇଗଲା ମୋର ସରବତ, ସମସ୍ତଙ୍କ ପାଇଁ ସରବତ। ବହୁତ ୟମ୍ମି। ଥରେ ଘରେ ବନେଇକି ଖାଆନ୍ତୁ, ଟେଷ୍ଟ କରନ୍ତୁ, ତାପରେ କହିବେ।